ଆଜି କବି ମଂଜୁଳ କୃଷ୍ଣ ପ୍ରସାଦ ବସୁ ଙ୍କ ଜୟନ୍ତୀ। ଏ ଅବସରରେ ଜିଲା ସଂସ୍କୃତି ପରିଷଦ ଓ ଅନନ୍ୟା ସାହିତ୍ୟ ସଂସଦର ମିଳିତ ଉଦ୍ୟମରେ ଜିଲା ପରିଷଦ ସମ୍ମିଳନୀ କକ୍ଷରେ ଜୟନ୍ତୀ ପାଳିତ ହୋଇଯାଇଛି। ସଂସଦର ସଭାପତି ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ଜ୍ଞାନୀ ଗୁଣୀ ସାହିତ୍ୟିକମାନେ ଯୋଗଦେଇ ସ୍ୱର୍ଗତ ବସୁଙ୍କ ସାହିତ୍ୟ ସାଧନା ଓ କୃତି ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ସୂର୍ଯ୍ୟମଣି ଖୁଣ୍ଟିଆ, ବିଜୟ ସାମଲଙ୍କ ସମେତ ବହୁ ସାହିତ୍ୟପ୍ରେମୀ ଯୋଗଦେଇ ତାଙ୍କ ସାହିତ୍ୟ ରଚନା ସମ୍ପର୍କରେ ଆଲୋଚନା କରିଥିଲେ। ସକାଳୁ ସଂସ୍କୃତି ଭବନ ପରିସରରେ ଥିବା କୃଷ୍ଣପ୍ରସାଦ ବସୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଅନନ୍ୟା ସାହିତ୍ୟ ସଂସଦ ତ ଦୀର୍ଘ 27-28 ବର୍ଷ ଧରି କବି ମଂଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ଜୟନ୍ତୀ ପାଳନ କରି ଆସୁଛନ୍ତି। ମୁଁ ବୋଧହୁଏ ସେଇ ଅନୁଷ୍ଠାନ ସହିତ ଦୀର୍ଘ ଦିନ ଧରିକି ଜଡ଼ିତ ଅଛି ଏବଂ ପ୍ରତିବର୍ଷ ଆମେ କୃଷ୍ଣ ବସୁଙ୍କର ସାହିତ୍ୟ ଉପରେ ଆଲୋଚନା କରୁ।
କବି ମଂଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ପବିତ୍ର ଜୟନ୍ତୀ ଉତ୍ସବ। ଏ ଜୟନ୍ତୀ ଉତ୍ସବକୁ ଦୀର୍ଘ 28 ବର୍ଷ ହେଲା ଅନନ୍ୟା ସାହିତ୍ୟ ସଂସଦ ପାଳନ କରିଆସୁଛି ଏବଂ ଆମ ସହିତ ଆଜି ଜିଲ୍ଲା ସଂସ୍କୃତି ପରିଷଦ ଯୋଡ଼ି ହେଇଛି। ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ ମହୋଦୟ, ବିଜୟ ସାମଲ ମହୋଦୟ ଆମ ଗହଣରେ ପହଞ୍ଚିଛନ୍ତି ଏବଂ ଆମର ସମ୍ମିଳନୀ କକ୍ଷରେ ଆଲୋଚନା ଚାଲିଛି ମଞ୍ଜୁଳ ସାହିତ୍ୟ ସମ୍ପର୍କରେ ଏବଂ ସଂସ୍କୃତି ଭବନ ପରିସରରେ ଥିବା ପ୍ରତିମୂର୍ତ୍ତିରେ ପ୍ରଭାତରେ ମାଲ୍ୟାର୍ପଣ କରାଯାଇଥିଲା। ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ, ଆମର ଭବିଷ୍ୟତ ପିଢ଼ି ତାକୁ ପୂଜା କରିବା ପାଇଁ ଅନନ୍ୟାର ଇଏ କ୍ଷୁଦ୍ର ପ୍ରୟାସ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।